ମା ଜୀବନ ନିକେତନ। ଜୀବନ ଏକ ଉପାସନା ମନ୍ଦିର। ଏ ମନ୍ଦିର ମାଟି, ବାଲି, ଗୋଡ଼ି, ପଥର, ସିମେଣ୍ଟରେ ତିଆରି ନୁହେଁ। ଏହା ଚେତନାର ଏକ ମନ୍ଦିର, ଯାହା ସଦା ଉନ୍ମୁକ୍ତ ଏବଂ ଜୀବନବ୍ୟାପୀ ପ୍ରସାରିତ। ଏହି ମନ୍ଦିରରେ କୌଣସି ଦେବତାଙ୍କର ଆରାଧନା କରାଯାଏନି, ବରଂ ସତ୍ୟର ଆରାଧନା କରାଯାଏ। ଭୋଗ ପରିବର୍ତ୍ତେ ଯୋଗକୁ ପ୍ରାଧାନ୍ୟ ଦିଆଯାଏ। ଚେତନା ସହ ଚେତନାକୁ ଯୋଡ଼ାଯାଏ। ଦୁନିଆର ଲକ୍ଷ ଲକ୍ଷ ମନ୍ଦିର ରହିଛି। ଭଳିକି ଭଳି ଠାକୁର, ଭଳିକି ଭଳି ନୀତି ଉପଚାର। ଗଛ, ଲତା, ପଶୁ, ପକ୍ଷୀ, ମାଟି, ପଥର, ନଦ ନଦୀ, ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ବାନର, କିନ୍ନର, ଅସୁର ଆଦି ଦେବତା ରୂପେ ପୂଜା ପାଆନ୍ତି। ଶାସ୍ତ୍ରରେ କୋଟି କୋଟି ଦେବତାଙ୍କର ନାମ ଉଲ୍ଲେଖ ରହିଛି। ସେମାନଙ୍କର କେତେ ଯେ ଶକ୍ତି, ସିଦ୍ଧି, ମହିମା ରହିଛି, ତାହାର କଳନା ନାହିଁ। ମନୁଷ୍ୟମାନଙ୍କର ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ ସେମାନେ ବର ପ୍ରଦାନ କରନ୍ତି, ବିପଦରୁ ରକ୍ଷା କରନ୍ତି। ସେମାନଙ୍କର ଆଶୀର୍ବାଦ ଲାଭ କରି ଗରିବ ଧନୀ ହୁଏ, ଅପୁତ୍ରିକ ପୁତ୍ର ସନ୍ତାନ ଲାଭ କରେ, ପଙ୍ଗୁ ଗିରିଲଙ୍ଘନ କରେ, ଅନ୍ଧ ଦୃଷ୍ଟି ଶକ୍ତି ପାଏ, ମୂର୍ଖ ପଣ୍ଡିତ ବୋଲାଏ। ଯିଏ ଯାହା ମନାସିଥାଏ, ସେ ଯଦି ତାହା ପାଏ, ତେବେ ଠାକୁରଙ୍କର ମହିମା ଆହୁରି ବଢ଼ିଯାଏ। ମନ୍ଦିରର ଗହଳି ସହିତ ଠାକୁରଙ୍କର ନାମ ଯଶ ଚାହିଦା ମଧ୍ୟ ବଢ଼ିଯାଏ। ବ୍ୟବସାୟ ବଢ଼େ, ଲୋକମାନଙ୍କର ରୋଜଗାର ସହ ମିଥ୍ୟାଚାର ମଧ୍ୟ ବଢ଼ି ଚାଲେ। ଏଇଥିସହ ଠାକୁରମାନେ ଅଚଳାଚଳ ସମ୍ପତ୍ତିର ଅଧିକାରୀ ହୁଅନ୍ତି। ଟଙ୍କା ପଇସା, ସୁନା ରୂପା, ଜମି ବାଡ଼ି, ଗାଡ଼ି କୋଠା ତଥା ବ୍ୟାଙ୍କ ଜମା ମଧ୍ୟ ବଢ଼େ। ଯେଉଁ ଠାକୁର ଭକ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତି, ସେମାନଙ୍କର ସମ୍ମାନ ପ୍ରତିପତ୍ତି ବଢ଼ିବା ସଙ୍ଗେ ଜୀବନ୍ତ ଠାକୁର ଭାବେ ପୂଜା ପାଆନ୍ତି। ଭକ୍ତମାନେ ଦିନରାତି 24 ଘଣ୍ଟା କାଳ ଠାକୁରମାନଙ୍କୁ ଜଗି ରହନ୍ତି। ଚୋରି, ଡକାୟତି, ହତ୍ୟା, ଲୁଣ୍ଠନ, ବ୍ୟଭିଚାର, ଅତ୍ୟାଚାର, ଦୁର୍ନୀତିରୁ ମୁକ୍ତି ଲାଭ ପାଇଁ ମଣିଷମାନେ ମହା ଅଙ୍କରେ ଅର୍ଥଦାନ କରି ବଡ଼ ଭକ୍ତ ରୂପେ ପରିଗଣିତ ହୁଅନ୍ତି। ଏହିପରି ବଡ଼ ବଡ଼ ଅଙ୍କ ପାଇଁ ଅନ୍ୟାୟ ନ୍ୟାୟ ହୁଏ, ଅନୀତି ନୀତି ହୁଏ, ଦୁଷ୍କର୍ମ ସୁକର୍ମ ହୁଏ। ସମସ୍ତ ପାପାଚାର, କୁସଂସ୍କାର, ଅନ୍ଧବିଶ୍ୱାସ ମଧ୍ୟ ଆଦର୍ଶରେ ପରିଣତ ହୁଏ। ଠାକୁରମାନଙ୍କୁ ନେଇ ପର୍ବପର୍ବାଣି, ସମାଜରେ ନାନା ବର୍ତ୍ତା, ପ୍ରଥା, ବ୍ରତ, ଉପାସନା, ପୂଜା, ଆରାଧନା ଏହି ଠାକୁରଙ୍କୁ ନେଇ ଚାଲେ। ଜାତି, ଧର୍ମ, ବର୍ଣ୍ଣ, କାଳ, ପାତ୍ର, ସ୍ଥାନ ଅନୁସାରେ ଠାକୁର ମଧ୍ୟ ବଦଳି ଯାଆନ୍ତି। କୋଟି କୋଟି ଜନତାଙ୍କର କୋଟି କୋଟି ଦେବତା। ଯିଏ ଯେତେବେଳେ ଯେଉଁଠି ଚାହିଁଲା, ସେଇଠି ଠାକୁରଙ୍କୁ ଆଡ଼ା ଜମେଇଲା। ବାଟରେ ଘାଟରେ, ବଣ ଜଙ୍ଗଲରେ, ଶ୍ମଶାନରେ, ଗୁମ୍ଫା ଆଦି ନାନା ସ୍ଥାନରେ ଠାକୁରମାନଙ୍କର ଆଧିପତ୍ୟ ରହିଥାଏ। ସେମାନେ ଯାହା ଚାହିଁବେ ତାହା କରିବେ। ସେମାନଙ୍କ ପାଇଁ କୌଣସି ନିୟମ ଲାଗୁ ହୁଏନା। ଶାସନ ହୁଗୁଳା ହୋଇଯାଏ, କାରଣ ଏଇ ମଣିଷ ପରା ବିପଦରେ ସେମାନଙ୍କର ଶରଣରେ ଆସନ୍ତି। ପୂଜା ପର୍ବ ଆଦିରେ ଟ୍ରାଫିକ୍ ଜାମ୍ ହୁଏ। ଛୋଟ ବଡ଼ ଅଘଟଣ ମଧ୍ୟ ଘଟେ। କେତେ ଉପାୟରେ ଚାନ୍ଦା, ଟିକସ, କର ଆଦି ଆଦାୟ ହୁଏ, ତାହାର ହିସାବ ନାହିଁ। ଏହି ଆଳରେ ହତ୍ୟା, ସଂଘର୍ଷ, ଲୁଣ୍ଠନ, ଗୁଣ୍ଡାମି ମଧ୍ୟ ବଢ଼ି ବଢ଼ି ଚାଲେ। ମହା ଆଡ଼ମ୍ବରରେ ପୂଜା ଚାଲେ ଏବଂ ଭୋଜି ଭାତ, ଉଦଣ୍ଡ ନୃତ୍ୟରେ ଭକ୍ତମାନେ ଆତ୍ମସନ୍ତୋଷ ଲାଭ କରନ୍ତି। ମନ୍ଦିର ଗୁଡ଼ାକ ଆମର ତୀର୍ଥସ୍ଥଳ। ତୀର୍ଥ ଦର୍ଶନରେ ମହାପୁଣ୍ୟ ଅର୍ଜନ ହୁଏ ବୋଲି ଆମେ ଅଜସ୍ର ଟଙ୍କା ଶ୍ରାଦ୍ଧ କରୁ। ଆଜିକାଲି ଧାମ ସଂଖ୍ୟା ମଧ୍ୟ ବଢ଼ିଲାଣି। ଚାରି ଧାମର ମହିମା କଥା କହିଲେ ନ ସରେ। ଏହି ଧାମରେ ଶୁଦ୍ଧ ମନରେ ଠାକୁରଙ୍କୁ ଗୁହାରି କଲେ ସବୁ ପାପର ବିନାଶ ହୁଏ ବୋଲି ଆମ ଭଳି ଧର୍ମ ବିଶ୍ୱାସୀମାନେ ବଡ଼ ଶ୍ରଦ୍ଧାରେ କହି ପକାନ୍ତି। ପୁରୁଣା ଠାକୁରମାନଙ୍କର କରାମତି ଯାହା ଥାଉ ନା କାହିଁକି, ଏବେ ନୂଆ ଠାକୁରମାନଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ଗାଁ ନାମ କମଡ଼ ଥିଲେ ସେଠାରେ କମଡ଼େଶ୍ୱର ପୂଜା ପାଆନ୍ତି। ଝିଅ ନାମ ଖୁଲଣା ଥିଲେ ସେଠାକାର ଠାକୁର ଖୁଲଣେଶ୍ୱରୀ ରୂପେ ନାମିତ ହୁଅନ୍ତି। ପୁଅ ଝିଅମାନେ ବାପା ମାଆଙ୍କୁ ମନେ ପକାଇବା ପାଇଁ ମନ୍ଦିର ତୋଳନ୍ତି। ପ୍ରତିମୂର୍ତ୍ତି ସ୍ଥାପନା କରାଯାଏ ଏବଂ କିଛି ବର୍ଷ ପରେ ତାହା ପୂଜାପୀଠରେ ପରିଣତ ହୁଏ କିମ୍ବା କୁକୁର ବିଲେଇମାନଙ୍କର ଆଡ଼ାସ୍ଥଳ ହୁଏ। ଏବେ ଶହୀଦମାନଙ୍କର ତଥା କୁଶଳୀ ଶିଳ୍ପ କ୍ରୀଡ଼ାବିତ୍ ନେତାମାନଙ୍କର ମଧ୍ୟ ମନ୍ଦିର ମଧ୍ୟ ତୋଳାଯାଇ ସେମାନଙ୍କର ପ୍ରତିମୂର୍ତ୍ତି ସ୍ଥାପନା କରାଯାଇ ପୂଜା ଅର୍ଚ୍ଚନା କରାଗଲାଣି। ବାବା ଓ ମାତାଙ୍କର ସଂଖ୍ୟା ମଧ୍ୟ କମ୍ ନୁହେଁ। ବିଭିନ୍ନ ଉପାୟରେ ସେମାନେ ଅଜ୍ଞାନ ମଣିଷମାନଙ୍କର ଧର୍ମ ବିଶ୍ୱାସକୁ ନେଇ ନାନା ଖେଳ ଖେଳୁଛନ୍ତି। ଆଶ୍ରମ ଗଠନ ଚାଲିଛି। ଆଶ୍ରମକୁ କେନ୍ଦ୍ର କରି ବ୍ୟବସାୟ କେନ୍ଦ୍ର ମଧ୍ୟ ଗଢ଼ି ଚାଲି ଉଠୁଛି। ଶିଷ୍ୟ ଶିଷ୍ୟାମାନଙ୍କର ଭିଡ଼ କମୁଛି। କଥା କହିଲେ, ପରାମର୍ଶ ନେଲେ, ଏହିପରି ଦଣ୍ଡବତ ହେଲେ ପ୍ରଣାମୀ ଦେବାକୁ ପଡ଼ୁଛି। ଏସବୁରେ ବାବାଙ୍କର ଝୁଲା କେବେ ବି ପୂର୍ଣ୍ଣ ହେଉନି। କାମନା ବାସନାର ଅନ୍ତ ଘଟୁନାହିଁ। ଆଜିକାଲି ରାଜନେତାମାନେ ମଧ୍ୟ ଦେବତାଙ୍କ ଠାରୁ କମ୍ ନୁହନ୍ତି। ବାହୁ ବଳ, ଧନ ବଳ, ପଦବୀ କ୍ଷମତା ଯାହାର ଯେତେ ଅଧିକ, ସେମାନଙ୍କର ଭକ୍ତ ସଂଖ୍ୟା ମଧ୍ୟ ସେତେ ଅଧିକ। ବେଳେବେଳେ ବଜାରରେ ଫୁଲ ମଣ୍ଡିଗୁଡ଼ାକ ଏହି ଚେତନାମାନଙ୍କର ପୂଜା ଘର ଗାଡ଼ି ସଜାରେ ନିଅଣ୍ଟ ପଡ଼ୁଛି। ପ୍ରକୃତରେ ଫୁଲ ହେଉ କି ନିରୀହ ଛେଳି କୁକୁଡ଼ା ହୁଅନ୍ତୁ, ସେମାନଙ୍କର ସରଳ ଜୀବନରେ ଅନ୍ତ ଘଟାଇ ମଣିଷ ନିଜର ଜୀବନକୁ କଠିନ କରିବାରେ ଲାଗିଛି। ଆମେ ଜୀବନର ଅନେକ ସମୟ ଅପଶକ୍ତିମାନଙ୍କର ପୂଜା ଅର୍ଚ୍ଚନାରେ କଟିଯାଉଛି।
ଜାଣନ୍ତରେ ଅବା ଅଜାଣତରେ ଆମେ ଅଜ୍ଞାନତଃ ସତ୍ୟ ମିଥ୍ୟାଚାରର ପୂଜା କରି ଚାଲିଛନ୍ତି। ମିଥ୍ୟାର ଦରବାରରେ ସତ୍ୟ ବନ୍ଧା ପଡ଼ିଛି। ମିଥ୍ୟାକୁ ଫେରାଇ ନେବାକୁ ଆସି ସତ୍ୟ ମିଥ୍ୟା କରିଥିବା ଋଣ ଶୁଝି ନ ପାରି ବନ୍ଧା ପଡ଼ିଛି। ଏହାର ପ୍ରଭାବରେ ଅହଙ୍କାର ଅହଁର ପ୍ରଲୋଭନ, ମୁକ୍ତି ବା ସ୍ୱର୍ଗପ୍ରାପ୍ତିର ପ୍ରଲୋଭନ, ଦେବତା ହେବାର ପ୍ରଲୋଭନ ଆମକୁ କାବୁ କରି ରଖିଛି। ଶାସ୍ତ୍ରର ଶ୍ରଦ୍ଧା ଅର୍ଥକୁ ନ ବୁଝି କଦର୍ଥ କରୁ, ନିଜକୁ ସୁହାଇଲା ଭଳି ନୀତି ବା ଶୃଙ୍ଖଳାର କଥା କହୁ ଏବଂ ଦେବତାମାନଙ୍କର ଆଚରଣକୁ ଉଲ୍ଲେଖ ଉପଲକ୍ଷ କରି ନିଜ ସପକ୍ଷରେ ଯୁକ୍ତି ବାଢ଼ୁ। ଆମର ବୁଦ୍ଧି ଯେତେ ବଢ଼ୁଥାଉ, ଆମେ ଅଧିକ ଚାଲାକ ଚତୁର ହୋଇଥାଉ ଏବଂ ମିଥ୍ୟା ଯେତେ ଚତୁରପଣିଆ ଦେଖାଇ ଆମକୁ ଠକି ଚାଲେ, ଆମର ଅହଂ ନୂଆ ଉପାୟରେ ଆମକୁ ପ୍ରଲୋଭିତ କରି ନିଜର ଆଧିପତ୍ୟ ବିସ୍ତାର କରେ। ଏପରିକି ନାନା ବ୍ରତ, ଉପବାସ, ପୂଜା ଆରାଧନା, ନୀତି ଶୃଙ୍ଖଳା ମାଧ୍ୟମରେ ଆମେ ମିଥ୍ୟାବାଦକୁ ପ୍ରତିଦିନ ଆବାହନ କରି ଚାଲିଛୁ। ଏସବୁର ମୁକ୍ତି ପାଇବା କଷ୍ଟକର ବ୍ୟାପାର। ଈଶ୍ୱରଙ୍କ ଆବାସସ୍ଥଳୀକୁ ଆମେ ସୁବାସ ବା ଅହଂର ଆବାସସ୍ଥଳୀରେ ପରିଣତ କରି ତିକ୍ତନ ଜୀବନକୁ ଭୁଲି ଭୋଗର ଜୀବନକୁ ଆଦରି ନେବାର ସୁଖ ମଣୁଛୁ, ଯାହାଫଳରେ ସତ୍ୟର ମୁଖଟି ଆମକୁ ଦେଖାଯାଉ ନାହିଁ। ଆମ ଜୀବନ ମନ୍ଦିରଟି ସତ୍ୟ, ପ୍ରେମ, ଆଲୋକର ଉପାଦାନରେ ଗଠିତ, କିନ୍ତୁ ତାହା ଆମକୁ ଅଜଣା। ଏହି ଅନୁସନ୍ଧାନ ହୃଦୟ କନ୍ଦରରେ ଆତ୍ମାର ନିବାସ ବୋଲି ଆମେ ଶାସ୍ତ୍ରରୁ ପଢ଼ି ଜାଣିଛୁ, କିନ୍ତୁ ଅନୁଭବ କରିନାହୁଁ। ହୃଦୟଟା କେଉଁଠି ଅଛି ତାହା ମଧ୍ୟ ଆମେ ଜାଣୁନା। ସ୍ଥୂଳ ଶରୀରରେ ହୃତ୍ପିଣ୍ଡ ଥାଏ, ହୃଦୟ ନଥାଏ। ସୂକ୍ଷ୍ମ ଶରୀରରେ ହିଁ ହୃଦୟ ଥାଏ। ଜୀବନଟି ଯଦି ଅନନ୍ତ, ତେବେ ଜନ୍ମ, ମୃତ୍ୟୁ, କ୍ଷୟ, ବୃଦ୍ଧି ଶରୀର ମଧ୍ୟରେ ଜୀବନ ଅଟକି ଯାଏ ନାହିଁ। ଆଉ ଘଟର ଆକାର ଅନୁସାରେ ଆମେ ଘଟ କାଶର ଜ୍ଞାନ ପାଉଥାଉ। ସେହିପରି ଭୌତିକ ଶରୀରର ପ୍ରାଣ ଓ ମନ ମଧ୍ୟରେ ଆମେ ଭୌତିକ ଈଶ୍ୱର ଜ୍ଞାନ ପାଉ ଏବଂ ବାସ୍ତୁବାଦକୁ ସତ୍ୟ ରୂପେ ଧାରଣା କରି ପୂଜା ଆରାଧନା କରିଥାଉ। ଜୀବନରେ ସତ୍ୟ ଭିନ୍ନ ଭିନ୍ନ ରୂପ ନେଇଥାଏ। ସତ୍ୟକୁ ଚିହ୍ନିବା, ଜାଣିବା, ଅନୁଭବ କରିବା ଏବଂ ସତ୍ୟ ସହିତ ଏକାକାର ହେବା ପାଇଁ ଏ ଜୀବନ ଆମେ ପାଇଅଛୁ, ପାଇଛନ୍ତି। ଲୁକାୟିତ ସତ୍ୟକୁ ଆବିଷ୍କାର କରିବାର ପ୍ରୟାସ ହିଁ ଯୋଗ। ଏହି ପ୍ରୟାସ ଜୀବନ ବ୍ୟାପୀ ଚାଲୁଥିବାରୁ ସମଗ୍ର ଜୀବନ ହିଁ ଯୋଗ ବୋଲି କୁହାଯାଇଛି। ସତ୍ୟ ଧୀରେ ଧୀରେ ଋଣ ସୁଝି ଚାଲିଛି। ଜୀବନରେ ଏହାର କ୍ରିୟା ମହା ଅଧିକ ଅନୁଭୂତି ହୋଇଥାଏ। ମା କହନ୍ତି, ସତ୍ୟର ଆଗମନକୁ ସ୍ୱାଗତ ଜଣାଅ ଏବଂ ସତ୍ୟକୁ ଦେବୀ ରୂପେ ଆରାଧନା କର। ଆମର ଅନ୍ତରାତ୍ମା ସୂକ୍ଷ୍ମ ମନ, ପ୍ରାଣ, ଶରୀରକୁ ନେଇ କାର୍ଯ୍ୟ କରନ୍ତି। ସେଇ ଅନ୍ତରାତ୍ମା ଆମର ପଥ ପ୍ରଦର୍ଶକ। ସେଇ ଅନ୍ତରାତ୍ମା ଆମର ପଥ ପ୍ରଦର୍ଶକ, ଆମର ପ୍ରକୃତ ବନ୍ଧୁ ବା ସହୋଦର। ସେହି ଜୀବନର ସତ୍ୟକୁ ଉଦ୍ଘାଟନ କରିବାରେ ସାହାଯ୍ୟ କରନ୍ତି। ତଥ୍ୟ ଓ ମିଥ୍ୟା, ଆଦ୍ୟା ଶକ୍ତି ବା ପରମା ପ୍ରକୃତିର ଦୁଇଟି ବିଭବ। ଜୀବନଟି ସେଇ ଶକ୍ତିର ଲୀଳାକ୍ଷେତ୍ର। ସକଳ ସୃଷ୍ଟି ହିଁ ତାଙ୍କର ପ୍ରକାଶ। ସବୁରି ଭିତରେ ସେ ପ୍ରେମ ଆନନ୍ଦକୁ ଭରି ଦେଇଛନ୍ତି ଏବଂ ସେଇ ପ୍ରେମ ଓ ଆନନ୍ଦ ମଧ୍ୟରେ ପ୍ରକୃତି ଓ ପୁରୁଷଙ୍କର ରାସଲୀଳା ଚାଲିଛି। ମିଥ୍ୟା ଆଦ୍ୟା ଶକ୍ତିଙ୍କର ଅନୁମତି ନେଇ ତାଙ୍କଠାରୁ ପୃଥକ ହୋଇ ଏହି ଜୀବନ କ୍ଷେତ୍ରକୁ ଆବରି ନେଇଛି ତାଙ୍କ ଲୀଳାର ସହଚରୀ ହେବା ପାଇଁ। ସେଥିପାଇଁ ସତ୍ୟର ମୁଖଟି ମିଥ୍ୟାର ଆବରଣ ଦ୍ୱାରା ଢାଙ୍କି ହୋଇ ରହିଛି। ଜୀବନରେ ଆମେ ଯାହା କିଛି ଦେଖୁ, ଅନୁଭବ କରୁ, ତାହା ସବୁ ସତ୍ୟର ବିକୃତ ରୂପ। ସତ୍ୟ ମିଥ୍ୟାକୁ ଖୋଜି ଚାଲିଛି, କିନ୍ତୁ ମିଥ୍ୟା ସତ୍ୟଠାରୁ ଦୂରେଇ ଯାଉଛି। ଏଥିରେ ତାର ଆନନ୍ଦ ରହିଛି। ସେଥିପାଇଁ ଆମକୁ ମିଥ୍ୟାର ରୂପଟି ଦେଖାଯାଉଛି। ସବୁ ସ୍ଥଳରେ ସନ୍ଦେହ, ବିଶ୍ୱାସ ଭ୍ରାନ୍ତି ରହୁଛି। କଥାଟି ସତ୍ୟ ହେଲେ ବି ଆମେ ନିଃସନ୍ଦେହ ଭାବେ ତାହା ଗ୍ରହଣ କରିପାରୁନା। ସେଥିପାଇଁ ଅସନ୍ତୋଷ ରହୁଛି ଏବଂ ଏହି ଅସନ୍ତୋଷ ହିଁ ଆମକୁ ଆଗକୁ ବଢ଼ିବାର ସାହାଯ୍ୟ କରୁଛି, ପ୍ରକୃତ ଘଟଣାଟି ଜାଣିବାରେ ପ୍ରେରଣା ଦେଉଛି। ସେଥିପାଇଁ ଶ୍ରୀ ଅରବିନ୍ଦ କହନ୍ତି, କେତେ ଦିନ ମିଥ୍ୟା ସତ୍ୟଠାରୁ ଲୁଚିକରି ରହିଥିବ? ପ୍ରତି ମୁହୂର୍ତ୍ତରେ ଜୀବନର ଗତି ବଦଳୁଛି, ନୂଆ କିଛି ସୃଷ୍ଟି ହେଉଛି, ପୁରୁଣା ଭାଙ୍ଗି ଯାଉଛି, ଲୁକାୟିତ ସତ୍ୟ ଉନ୍ମୋଚିତ ହେଉଛି। ସତ୍ୟର ଆଗମନରେ ମନିରେ ମିଥ୍ୟାର ପ୍ରତାରଣା ବେଶୀ ଦିନ ତିଷ୍ଠି ପାରିବ ନାହିଁ। ମିଥ୍ୟା ଶକ୍ତିର ପ୍ରଭାବରେ ଆମର ଚିନ୍ତାଧାରା ବିକୃତ ହେଲେ ବି ଆମକୁ ସଚେତନ ରହି ସଂଗ୍ରାମ କରିବାକୁ ହେବ। ଶ୍ରୀ ଅରବିନ୍ଦ ଭାଷାରେ, ଆଜିର ତଥାକଥିତ ଧର୍ମ ହିଁ ଆମକୁ ଆଗକୁ ବଢ଼ିବାର ବାଧା ସୃଷ୍ଟି କରୁଛି। ଧର୍ମର ବନ୍ଧନ ଭିତରୁ ବାହାରି ଆସି ଆଧ୍ୟାତ୍ମିକତାକୁ ଆଦରି ନେବାକୁ ହେବ। କିନ୍ତୁ ଆମର ଆଧ୍ୟାତ୍ମିକତା ଚିନ୍ତାଧାରାଟି ଏପର୍ଯ୍ୟନ୍ତ ଭୌତିକ ରୂପ ମାୟା ଭିତରେ ବୁଡ଼ି ରହିଛି। ପ୍ରକୃତ ଆଧ୍ୟାତ୍ମିକତାକୁ ଆମେ ଅନୁଭବ କରିନାହୁଁ। ତେଣୁ ଆଧ୍ୟାତ୍ମିକ ଜୀବନ ବଞ୍ଚିବା ଆମ ପାଇଁ ସ୍ୱପ୍ନ ଭଳି ରହିଛି। ଶ୍ରୀ ଅରବିନ୍ଦ କହନ୍ତି, ଯେତେବେଳେ ଆମେ ଅହଂ ବିନା ଅନ୍ୟ ଏକ ଚେତନା ପ୍ରତି ସଚେତନ ହେବାକୁ ଆରମ୍ଭ କରୁ, ତା ମଧ୍ୟରେ ଏବଂ ତାର ପ୍ରଭାବର ଅଧୀନରେ ଅଧିକ ଜୀବନ ବଞ୍ଚିବାକୁ ଆରମ୍ଭ କରୁ, ତାହାକୁ ଆଧ୍ୟାତ୍ମିକତା କୁହାଯାଏ। ଆଧ୍ୟାତ୍ମିକତା ଧର୍ମର ଅନ୍ୟ ରୂପେ ନୁହେଁ। ଏହା ଧାର୍ମିକତା ନୁହେଁ କି ଏକ ଉଚ୍ଚତର ବୌଦ୍ଧିକତା ନୁହେଁ। ଏପରିକି ଏହା ଶୁଦ୍ଧ ନୈତିକତା ତପସ୍ୟା ବା ଉଚ୍ଚକୋଟୀର ଭାବାବେଗ ନୁହେଁ, ଏହା ପ୍ରକୃତରେ ସତ୍ୟ ଜୀବନ ବଞ୍ଚିବାର ଏକ ଅନ୍ତଃପ୍ରେରଣା। ଅନ୍ତର ସତ୍ୟ ପ୍ରତି ଏକାତ୍ମ ଲାଭ କରିବା ସକାଶେ ଏକ ତୀବ୍ର ଅଭୀପ୍ସା ଓ ଆନ୍ତରିକ ପ୍ରୟାସ। ପ୍ରତିଦିନ ଏହି ପ୍ରୟାସକୁ ଜାରି ରଖିବାକୁ ହେବ ଏବଂ ଅବିଦ୍ୟା ବା ମାୟାକୁ ମା ରୂପେ ସମ୍ବୋଧନ କରି ତାର ପ୍ରଲୋଭନରୁ ମୁକ୍ତ ହେବାକୁ ପଡ଼ିବ। ଆମେ କେବଳ ପଢ଼ିବା, ବୁଝିବା, ଆଲୋଚନାରେ ବାନ୍ଧି ହେବାନି। ଯାହା କିଛି ଦେଖିବା, ଶୁଣିବା, ପଢ଼ିବା ବା ଆଲୋଚନା କରିବା, ତାହାକୁ ଅନୁଭବ କରିବା। ଏହି ଅନୁଭବରୁ ଜାତ ହୁଏ ସତ୍ୟ ଶକ୍ତି, ଯାହା ମିଥ୍ୟା ଶକ୍ତିର ଆବରଣରୁ ଛିନ୍ନ କରିପାରେ। ପ୍ରେମ ଭିତରେ ଭରି ରହିଛି ଏହି ସତ୍ୟ ଶକ୍ତି। ଜୀବନ ମନ୍ଦିରରେ ସତ୍ୟକୁ ଦେବୀ ରୂପେ ଆରାଧନା କରିବାକୁ ହେଲେ ଆମର ମୂଳ ମନ୍ତ୍ର ହେଉଛି ପ୍ରେମ। ସୁଖ ଦୁଃଖ, ବିପଦ ଆପଦ, ଜୟ ପରାଜୟ ସବୁ କ୍ଷେତ୍ରରେ ପୂରି ରହିଛି ଏହି ପ୍ରେମ ଓ ଆନନ୍ଦ। ସେହି ପ୍ରେମାନନ୍ଦକୁ ଧରି ରଖିପାରିଲେ ଆମେ ଜୀବନରେ ସତ୍ୟକୁ ବୁଝିପାରିବା ଏବଂ ଅସଲ ଦେବତାଙ୍କର ଦର୍ଶନ ପାଇପାରିବା। ଶ୍ରୀ ଅରବିନ୍ଦ କହନ୍ତି, ପ୍ରେମ କେବଳ ବଞ୍ଚେ ନାହିଁ ସ୍ୱର୍ଗୀୟ ଖାଦ୍ୟରେ, ବଞ୍ଚି ରହେ ଧରଣୀର ରସ ଆସ୍ୱାଦନରେ। ଭକ୍ତିର ଜୀବନ ବଞ୍ଚିବା ବା କେବଳ ଦେବତାଙ୍କର ପୂଜା ଆରାଧନା କରିବା ଦ୍ୱାରା ଆମର ପ୍ରେମ ପରିପୂର୍ଣ୍ଣ ହୁଏ ନା, ବରଂ ସମଗ୍ର ଜଗତକୁ ଆପଣାର କରିବା, ସମସ୍ତଙ୍କୁ ଆତ୍ମୀୟତା ଦୃଷ୍ଟିରେ ଦେଖିବା, ନିଜ ଭିତରେ ଅନ୍ୟକୁ ଏବଂ ଅନ୍ୟ ଭିତରେ ନିଜକୁ ଦେଖିବା, ନିଜର ଆନନ୍ଦକୁ ଅନ୍ୟମାନଙ୍କ ମଧ୍ୟରେ ବାଣ୍ଟି ଦେବା ଦ୍ୱାରା ପ୍ରେମ ଜୀବନ୍ତ ହୁଏ, ଏହି ପରିପୂର୍ଣ୍ଣତା ଲାଭ କରେ। ଏହି ମହାନ ବାକ୍ୟକୁ ଆମେ ବୁଝିବା, ଅନୁଭବ କରିବା ଏବଂ ଜୀବନ ମନ୍ଦିରରେ ଏହି ମନ୍ତ୍ର ପାଠ କରିବାରେ ହିଁ ଜୀବନର ସାର୍ଥକତା ରହିଛି। ମା